ଆଉ 4 ଦିନ ପରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। 108 କୁମ୍ଭ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଅନବସର 13 ଦିନ ବଦଳରେ 15 ଦିନ କରାଯିବ। ଦେବସ୍ନାନ ପୂର୍ଣ୍ଣିମା ରାତ୍ରରୁ ଅନବସର ନୀତି ଆରମ୍ଭ ହେବ। ଏଣୁ ରତ୍ନ ସିଂହାସନରୁ ପହଣ୍ଡି ଦେବସ୍ନାନ ମଣ୍ଡପ ପର୍ଯ୍ୟନ୍ତ ଦିବ୍ୟ ଜଳ ସ୍ନାନ, ହାତୀ ବେଶ ଓ ସାହାଣ ମେଳା ଦର୍ଶନ ଓ ବାହୁଡ଼ା ପହଣ୍ଡି ଅନବସର ଗୃହକୁ ଶୃଙ୍ଖଳିତ କରାଯିବ। ଅବରୋଧମୁକ୍ତ ଦର୍ଶନ ବ୍ୟବସ୍ଥା କରାଯିବ। ଯଦି କିଏ ଅବରୋଧ କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ପୂର୍ବବର୍ଷମାନଙ୍କରେ ଯେମିତି ଆମେ ସ୍ନାନଯାତ୍ରାର ନୀତି ନିର୍ଘଣ୍ଟ କରିଥିଲୁ, ଚଳିତ ବର୍ଷ ମଧ୍ୟ ସେଇଭଳି ନୀତି ନିର୍ଘଣ୍ଟ କରାଯାଇଅଛି। ଠାକୁରମାନେ ସ୍ନାନବେଦୀରେ ବସିଲା ପରେ ଭକ୍ତମାନେ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳେ ଯେଉଁ ର୍ୟାମ୍ପ କରାଯାଇଅଛି, ହାତୀ ଭେଷ ସରିବା ଏବଂ ସକାଳ ଧୂପ ସରି ଶାଳମେଲା ହେଲା ପର୍ଯ୍ୟନ୍ତ ତଳେ କଣ୍ଟିନ୍ୟୁଅସଲି ନିରବିଚ୍ଛିନ୍ନ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିବେ। ଅବରୋଧ ମୁକ୍ତ ଦର୍ଶନ ହେବ। ଆମେ ନିଶ୍ଚିତ ଭାବରେ ପରିଚାଳନା କମିଟିରେ ସେ ବିଷୟରେ ଆଗରୁ ତ ମଧ୍ୟ ଆଲୋଚନା ହେଇଛି, ଚଳିତ ବର୍ଷ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଇଅଛି।
ଶ୍ରୀମନ୍ଦିର ଚାରିଦ୍ବାର ଖୋଲାଯିବା ପରେ ରଜ ସଂକ୍ରାନ୍ତିରେ ଅସ୍ୱାଭାବିକ ଭିଡ଼ ହୋଇଥିଲା। ଭିତର ଦର୍ଶନ ବ୍ୟବସ୍ଥା ପର୍ଯ୍ୟାପ୍ତ ନ ହେବାରୁ କଷ୍ଟ ପାଇଲେ ବହୁ ଭକ୍ତ। କଷ୍ଟକୁ ଲାଘବ କରିବା ପାଇଁ ବାହାର କାଠ ପରିବର୍ତ୍ତେ ଭିତର କାଠ ଦର୍ଶନ ଅଧିକ ସମୟ କରାଯାଉ ବୋଲି ଦାବି କଲେ ଭକ୍ତ। ଆନନ୍ଦ ବଜାର ଭିତରେ ପ୍ରବେଶ ପାଇଁ ମୁଖ୍ୟ ସିଂହଦ୍ୱାର କବାଟ ଖୋଲାଯାଉ ବୋଲି ଦାବି ଉଠିଲା। ତେବେ ଆଗକୁ ଶୃଙ୍ଖଳିତ ନୀତିକାନ୍ତି କରାଗଲେ ଓ ବ୍ୟବସ୍ଥା ସଠିକ୍ କରାଗଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ।
ଦର୍ଶନରେ ବର୍ତ୍ତମାନ ସକାଳୁ ସକାଳୁ ବହୁତ ଭିଡ଼ ହୋଇଥିଲା ଏବଂ ଲାଇନ୍ ବି ଟିକେ ଭିଡ଼ ହୋଇଥିଲା। ଗତକାଲି ଏବଂ ପରଦିନ ଅପେକ୍ଷା ଆଜି କିନ୍ତୁ ଟିକେ ଭିଡ଼ କମ୍ ଅଛି ଏବଂ ସୁରୁଖୁରୁରେ ବି ଦର୍ଶନ କରିପାରିଲୁ ଆମେ।
ଆପଣଙ୍କ ଗୋଟେ ପାଖରେ ଆମେ ଯାଉଥିଲେ, ସେ ଜଣା ଭିଡ଼ ଅଧିକ ଜଣାପଡ଼ୁଥିଲା। ଏବେ ଚାରିଦ୍ୱାର ଖୋଲିବା ଲାଗି ଭିଡ଼ଟା କମ୍ ଜଣାପଡ଼ୁଛି, ଭିତରେ ବି ସମାନ ପୁରା ଭିଡ଼ ଦର୍ଶନ।
ଦେବସ୍ନାନ ପୂର୍ଣ୍ଣିମା ଆସୁଛି 22 ତାରିଖ ଦିନ, ତ ତା ଉପରେ ସ୍ୱତନ୍ତ୍ର ଆମର ସମସ୍ତ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟସ୍, ମାନେ ସମସ୍ତ ଇନକ୍ଲୁଡ଼ିଂ ଆମ administration, police, medical, fire and ଆମର ସମସ୍ତ ଆନୁଷାଙ୍ଗିକ ବିଭାଗ ସହିତ ଆମର ସ୍ୱତନ୍ତ୍ର ବୈଠକ ମଧ୍ୟ ହେଇଥିଲା। ଆଣ୍ଡ ଯେହେତୁ ଏଥର ସ୍ନାନ ପୂର୍ଣ୍ଣିମାରେ ବି ଆମେ ଆଶା କରୁଛୁ କି ବହୁ ସଂଖ୍ୟାରେ ଲୋକ ଆସିବେ, ତ ତା ପାଇଁ କ'ଣ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିବ ମନ୍ଦିର ପ୍ରଶାସନ ତରଫରୁ, ପ୍ରଶାସନର ବିଭିନ୍ନ ବିଭାଗ ତରଫରୁ, ପୋଲିସ ତରଫରୁ ସମସ୍ତଙ୍କୁ କୁହାଯାଇଛି ଯେ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।